ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ସାଧାରଣତନ୍ତ୍ର ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଆପଣମାନେ ଜାଣିଥିବେ, ଏଇ 26 ଜାନୁଆରୀ 1950ରେ ଆପଣମାନଙ୍କର ସମ୍ବିଧାନ ଆସିଥିଲା ଏବଂ ଏଇ 26 ଜାନୁଆରୀ 1930କୁ ଲାହୋର ସେସନରେ ଜବାହରଲାଲ ନେହେରୁ ସ୍ୱାଧୀନତା ଦିବସର ଡକରା ଦେଇଥିଲେ। ତ ସ୍ୱାଧୀନତା ଦିବସ ହଉ କି ସାଧାରଣତନ୍ତ୍ର ଦିବସ ହଉ, ଭାରତର ବିଭିନ୍ନ ଅକେଜନରେ we should proud to be as a Indian. କିନ୍ତୁ ଏଠି ମୁଁ ଆପଣମାନଙ୍କୁ ଆଜି ଏମିତି କିଛି ଜିନିଷ ବିଷୟରେ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେଉଁଟାକି ଆପଣମାନଙ୍କୁ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଫିଲ୍ଡରେ ବହୁତ ହେଲ୍ପ କରିବ। ଏ କିଛି ଦିନ ହେବ ଆମେମାନେ ନ୍ୟୁଜ୍ରେ ଦେଖୁଛୁ, ବହୁତ ସାରା ଅନଲାଇନ୍ ଇନଷ୍ଟିଚ୍ୟୁସନ୍ କିଛି ପଇସା ଠକେଇ କରିଛନ୍ତି କିମ୍ବା ବହୁତ ସାରା ଅଫଲାଇନ୍ ଜାଗାକୁ ପିଲାମାନେ ଯାଇକି ବହୁ ପଇସା ଖର୍ଚ୍ଚ କରି ମଧ୍ୟ ସେମାନଙ୍କ ପ୍ରିପାରେସନ୍କୁ ପ୍ରପର ଗୋଟେ ଦିଗରେ, ଗୋଟେ ପ୍ରପର ୱେରେ ସେମାନେ ଓରିଏଣ୍ଟେସନରେ ପଢ଼ି ପାରୁନାହାନ୍ତି। ତ ମୁଁ ବିଦ୍ୟାକର ସହିତ ଜଡ଼ିତ ହେବା ବିଗତ 4-6 ମାସ ଭିତରେ, ମୁଁ ଯେତିକି ବର୍ଷ ହେଲାଣି ପାଠ ପଢ଼େଇଲିଣି ପିଲାମାନଙ୍କୁ ଏ କମ୍ପିଟେଟିଭ୍ ଲାଇନ୍ରେ, ଆଜ୍ ଏ ଟିଚର ମୁଁ ଯଦି ପ୍ରାକ୍ଟିକାଲି ଆପଣମାନଙ୍କୁ କହିବି, ଦ ଏନଭାରମେଣ୍ଟ ଯେଉଁଟାକି ଗୋଟେ ଟିଚରକୁ ଦରକାର ପ୍ରପର ୱେରେ ପିଲାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ସେ ଏନଭାରମେଣ୍ଟ ପିଲାମାନେ ଆମକୁ ଆଜି ବିଦ୍ୟାକର ଦେଇଛି। ବହୁତ ଜାଗାରେ ଆମେ ପଢ଼େଇଛୁ, ବହୁତ ପିଲାମାନଙ୍କ ସହିତ ଆମେ ମିଶିଛୁ, କିନ୍ତୁ ବିଦ୍ୟାକରେ ଯେଉଁ ପ୍ରକାର ଫ୍ୟାସିଲିଟି ଟିଚରମାନଙ୍କୁ ପ୍ରୋଭାଇଡ଼ କରାଯାଉଛି, ସେଇଟା କୌଣସି ଜାଗାରେ ନାହିଁ। ଆପଣମାନଙ୍କ ଭିତରେ ଗୋଟେ ସନ୍ଦେହ ଆସୁଥିବ, ସାର୍, ଆପଣଙ୍କୁ ତ ଫ୍ୟାସିଲିଟି ମିଳୁଛି, ତେବେ ଷ୍ଟୁଡେଣ୍ଟକୁ କ'ଣ ମିଳୁଛି? କାରଣ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଇଛି, ଏଇଟା ଟିଚରମାନଙ୍କ ପାଇଁ ହେଇନି। ଯେଉଁ ଜିନିଷ ମୁଁ ଫିଲ୍ କରୁଛି, ସେ ଜିନିଷ ଆପଣମାନଙ୍କୁ ମୁଁ କହୁଛି ଏଠି। କାରଣ ଗୋଟେ ଟିଚର ଯେତେ ଫ୍ରିଡମ୍ ପାଇବ, ସେ ପିଲାଙ୍କ ପର୍ଯ୍ୟନ୍ତ ସେତେ ମାତ୍ରାରେ ପହଞ୍ଚି ପାରିବ। ସେଇଟା ହେଉଛି ମୋ କହିବାର ସବୁଠୁ ବଡ଼ ଜିନିଷ। ଏବଂ ଯଦି ମୋ ପାଖରେ ସେତିକି ଫ୍ରିଡମ୍ ନଥିବ, ତେବେ ମୁଁ ଆପଣମାନଙ୍କ ପାଖରେ ବି ପହଞ୍ଚି ପାରିବିନି। ତ ଯଦି ଆପଣମାନେ ନିଜର ପ୍ରିପାରେସନକୁ ଗୋଟେ ପ୍ରପର ଦିଗରେ ନେଇ ପ୍ରପର ୱେରେ ପଢ଼ିବାକୁ ଚାହୁଁଛନ୍ତି, ୱିଦାଉଟ୍ ଏନି ହେଜିଟେସନରେ ଜଏନ୍ କରନ୍ତୁ ବିଦ୍ୟାକର। ପଇସା ଦେଇ ଜଏନ୍ କରିବା ଭାଇ ଜମା ବି ଦରକାର ନାହିଁ, ଫ୍ରିରେ ଜଏନ୍ କରନ୍ତୁ। ବିଦ୍ୟାକରର ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ କରନ୍ତୁ, ବିଦ୍ୟାକରର ଆପ୍କୁ ଗାଇଜ୍ ଡାଉନଲୋଡ୍ କରନ୍ତୁ। ତାପରେ ଆପଣମାନେ ଡିଫରେନ୍ସେସ୍ ଜାଣିପାରିବେ। ବହୁତ ଏକ୍ସପିରିଏନ୍ସ ଟିଚରମାନଙ୍କୁ ନେଇକି ବିଦ୍ୟାକର କ୍ଲାସେସ୍ କରୁଛି। ବହୁତ ରିନାଉଣ୍ଡ ଟିଚର, ରିଟାୟାର୍ଡ ପ୍ରଫେସର ମାନେ ଏଠିକାର ଆସି ପିଲାମାନେ ପଢ଼ଉଛନ୍ତି। ତ ଇଣ୍ଡିପେଣ୍ଡେନ୍ସ ଡେ ହଉ କିମ୍ବା ଆପଣଙ୍କର ରିପବ୍ଲିକ ଡେ ହଉ, that is the big thing, ସେଇଟା ମୁଁ ମନା କରୁନି। କିନ୍ତୁ ଆପଣମାନଙ୍କ ଭବିଷ୍ୟତ ହେଉଛି ତାଠୁ ବଡ଼ ମୂଲ୍ୟବାନ। ତ ସେଥିପାଇଁ ସମସ୍ତେ ବିଦ୍ୟାକରରେ ଜଏନ୍ କରନ୍ତୁ। ଆପଣଙ୍କର ଏସ୍ଏସ୍ସିଠୁ ନେଇ ଓପିଏସ୍ସିର different exam, PGT, OCS, SSB, TGT, RI, ଅମିନ, ରେଲୱେ, ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ପାଇଁ ବିଦ୍ୟାକର ଆପଣମାନଙ୍କ ପାଖରେ ଅଛି, ଥିବ, ଆଗକୁ ମଧ୍ୟ ପିଲାମାନେ ରହିବ। ତ ବର୍ତ୍ତମାନ ହିଁ ବିଦ୍ୟାକର ଜଏନ୍ କରନ୍ତୁ। କୌଣସି ପ୍ରକାର ସନ୍ଦେହ ଯଦି ଆପଣମାନଙ୍କୁ ହେଉଛି, ସାଇଡ଼୍ରେ ମେନସନ୍ କରାଯାଇଥିବା ନମ୍ବରରେ ସମସ୍ତେ କଣ୍ଟାକ୍ଟ କରନ୍ତୁ। ତ ମୁଁ ଆଶା କରୁଛି, ଏ ବର୍ଷ ଆପଣମାନେ ନିଜର ପ୍ରିପାରେସନକୁ ଗୋଟେ ନୂତନ ଦିଗରେ ନେଇ ନିଶ୍ଚିତ ସଫଳତାର ସ୍ୱାଦ ଚାଖିବେ। ତ ରହିଲି, ଜୟ ଜଗନ୍ନାଥ, ହାପି ରିପବ୍ଲିକ ଡେ।